ପାଣ୍ଡିଆନ କିଏ? ପାଣ୍ଡିଆନ କିଏ? ଆମର କ'ଣ ଆଉ ବିଜେଡି କେହି ନେତା ନଥିଲେ, ଇଏ ନଥିଲେ? ପାଣ୍ଡିଆନ କିଏ?
ଓହୋ ଭାଇନା, ତମର ଯୋଉ କଥା ନା, ପାଣ୍ଡିଆନ କିଏ? ବିଜେଡିର ଆଉ କ'ଣ ଆମ ଓଡ଼ିଆ ନେତା ମନ୍ତ୍ରୀ ନଥିଲେ? ଥିଲେ, କିନ୍ତୁ ନବୀନ ପଟ୍ଟନାୟକ କାହାକୁ ବିଶ୍ୱାସ କଲେନି। ଆଉ ଏମାନେ ଟାଣି ଘୋଷାରି ରାମ୍ପି ଚାମ୍ପିକି ଏମିତି ଖାଇଲେ ଆଉ ଏମିତି କୁକର୍ମ କଲେ। ସେଥିପାଇଁ ନବୀନ ପଟ୍ଟନାୟକ ପାଖରେ ପାଣ୍ଡିଆନକୁ ରଖିଲେ। କିନ୍ତୁ ଏ ନେତା ମନ୍ତ୍ରୀ ଏମିତି କୁକର୍ମ କଲେ, ସମସ୍ତଙ୍କୁ ପାଣ୍ଡିଆନ ଗୋଳେଇକି ବିଦା କଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି କିଛି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର, କେଉଁଟା ଠିକ୍ କେଉଁଟା ଭୁଲ ଆପଣଙ୍କ ମନରେ ବିଚାର କରିବା, ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଏ ଭିଡ଼ିଓଟିକୁ ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ଖାସ କରିକି ବିଜେଡ଼ି ଦଳର ପ୍ରତ୍ୟେକ ନେତା ମନ୍ତ୍ରୀ ସମସ୍ତେ ଦେଖିବା ଦରକାର। ଗେଣ୍ଡା ଦଳର ଜଣେ ହାତ କଟା ଗେଣ୍ଡା ଭୋଟର ଭାଇ ଜଣେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ପାଣ୍ଡିଆନ କିଏ? ପାଣ୍ଡିଆନ କିଏ?
ହେ ଭଗବାନ, ଭାଇନା, ସାତ ଖଣ୍ଡ ରାମାୟଣ ଶେଷ ହେଲା, ସୀତା ଅଣ୍ଡିଆ କି ମାଇ ନା ବୁଝିପାଇଲ ନା ଜାଣିପାଇଲ ନା ଦେଖିପାଇଲ, ପୁଣି ପଚାରୁଛ ପାଣ୍ଡିଆନ କିଏ? ଭାଇନା, ପାଣ୍ଡିଆନ ନବୀନ ପଟ୍ଟନାୟକ ବଡ଼ ପୁଅ, ମାନେ ମାନସ ପୁତ୍ର।
ମାନସ ପୁତ୍ର ବୋଲି କ'ଣ ନବୀନ ପଟ୍ଟନାୟକର ସେ ଯୋଉ ବିଜୁ ପଟ୍ଟନାୟକର ନାତି?
ଓହୋ ଭାଇନା, ମାନସ ପୁତ୍ର କ'ଣ ଭାଇନା? ସେ ନବୀନ ପଟ୍ଟନାୟକ ଘରେ ରହିଛି, ନବୀନ ପଟ୍ଟନାୟକ ସାଙ୍ଗରେ ବ୍ରହ୍ମାଣ୍ଡ ବୁଲୁଛି। ଆଉ ଯୋଉଟା କହିଲ ବିଜୁ ପଟ୍ଟନାୟକର ନାତି, ଭାଇନା, ଓଡ଼ିଶା କଥା ଜାଣି ସାରିଲେଣି। ନବୀନ ପଟ୍ଟନାୟକ ମଲା ପରେ ତାଙ୍କର ଉତ୍ତରାଧିକାରୀ ପାଣ୍ଡିଆନ ହିଁ ହବ। ଆଉ ତାପରେ ବି ଏଇ କଥା କହୁଛନ୍ତି।
ଆଁ, କିଏ କହିଲା? ହେ ପାଣ୍ଡିଆନ, ପାଣ୍ଡିଆନ କିଏ?
ଓହୋ ହେ ଭଗବାନ, ଭାଇନା, ତମେ ଗେଣ୍ଡା ଦଳର ଲୋକ ହେଇକି ତମେ ନିଜେ ବି କନଫ୍ୟୁଜ। ପାଣ୍ଡିଆନ କିଏ, ପାଣ୍ଡିଆନ କିଏ, ପାଣ୍ଡିଆନ କିଏ? ଭାଇନା, ତମେ ହାତ ଗୋଟା ଭୋଟର। ଗେଣ୍ଡା ଦଳକୁ ଦୀର୍ଘ 24 ବର୍ଷ ହେଲାଣି ହାତ କାଟିକି ଭୋଟ ଦଉଥିଲ, ଏ ନେତା ମନ୍ତ୍ରୀମାନେ ରାଜ କରୁଥିଲେ। ଆଜି ପଚାରୁଛ ପାଣ୍ଡିଆନ କିଏ? ପାଣ୍ଡିଆନ ସେଇ ଷ୍ଟେଜ ଉପରେ ଯାଇକି ଅଧା ଓଡ଼ିଆ, ଅଧା ଇଂଲିଶ, ଅଧା ତାମିଲରେ ଏମିତି ଭୋ ଭୋ ହବ, ଆମ ଓଡ଼ିଶାର ନେତା ମନ୍ତ୍ରୀ ଦୌଡ଼ିକି ଷ୍ଟେଜ ତଳକୁ ପଳେଇ ଆସିବେ। ଆସିକି କ'ଣ କରିବେ? ପତର ଗୋଟେଇବେ, ଷ୍ଟେଜ କୋଉଠି କପଡ଼ା ଛିଡ଼ି ଯାଇଥିବ ତାକୁ ସିଲେଇ କରିବେ, ଆଉ କେଉଁଠି ଟ୍ରାଫିକ୍ ଜାମ୍ ହେଇଥିବ ତାକୁ କ୍ଲିଅର କରିବେ, କ୍ରୀତଦାସ ପାଲଟିବେ। ଆଉ ପାଣ୍ଡିଆନକୁ ତମେ ଚିହ୍ନିନ? ଏ ହେ ଭାଇନା।
ଆମେ ତ ସେଇ କଥା କହୁଛୁ, ପାଣ୍ଡିଆନ କିଏ? ଯୋଉଠି ମିଟିଂ ହବ ପାଣ୍ଡିଆନ ଯିବେ, କିନ୍ତୁ ନବୀନ ବାବୁଙ୍କର ଦେଖା ନଥିବ।
ଆ ଲୋ ଲୋ ଲୋ, ଧମଣା ବୁଲି ବୁଲି ଆସି ସେଇ ଅଗଣା। ଭାଇନା, ସେଇ କଥା ମୁଁ କହିଲି, ଯୋଉଠି ମିଟିଂ ହବ ନବୀନଙ୍କର ପତା କଥା ନଥିବ, କିନ୍ତୁ ପାଣ୍ଡିଆନ ଯାଇକି ଖଣ୍ଡି ଓଡ଼ିଆରେ ଭୋ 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 ହଉଥିବ। ଆମ ନେତା ମନ୍ତ୍ରୀ ମାନେ, ମାନେ ବିଜେଡ଼ିର ନେତା ମନ୍ତ୍ରୀ ମାନେ, ନେତ୍ରୀମାନେ ଡେଇଁକି ତାଳି ମାରିବେ, ଛୁଇଁବା ପାଇଁ ବ୍ୟାକୁଳ ହେବେ। ଏଇ ଦେଖୁନ ପାଖର ଫଟୋ, ଏମିତି ବିଫଳ ହଉଛନ୍ତି ଯେମିତି ପାଣ୍ଡିଆନ ଜଣେ ଏତେ ବଡ଼ ମହାନ ପୁରୁଷ। ଓହୋ ଭାଇନା, ତମ ପାଖେ ଗେଣ୍ଡା ଦଳର ଭୋଟର।
ସେଇଥିପାଇଁ ତ ଏଥର ଭୋଟ ଦେଲେ ନବୀନ ବାବୁ ଏଥର ହାରିଲା, ସେଇଥିପାଇଁ, ସେଇ ପାଣ୍ଡିଆନ ପାଇଁ ନବୀନ ପଟ୍ଟନାୟକ ଏଥର ହାରିବାର ହଉଛି, ପାଣ୍ଡିଆନ ପାଇଁ ନବୀନ ପଟ୍ଟନାୟକ ହାରିଲା।
ଆ ଲୋ ଲୋ ଭାଇନା, ସେଇଥିପାଇଁ ଭୋଟ ଦେଲୁନି? ଓହୋ, ସେଇଥିପାଇଁ ନବୀନ ପଟ୍ଟନାୟକ ହାରିଗଲେ। ଆଉ କିନ୍ତୁ ବିଜେଡି ନେତା ମନ୍ତ୍ରୀ ସବୁବେଳେ ରଡୁଛନ୍ତି, ଇଭିଏମ୍ ମେସିନ୍ ପ୍ରୋବ୍ଲେମ, ଲୋକମାନଙ୍କୁ କିଣା ହେଇଗଲା, ଆଉ ଲୋକମାନେ ଆମକୁ ଭୋଟ ଦେଇଥିଲେ, କିନ୍ତୁ ଇଭିଏମ୍ ମେସିନ୍ ଯୋଗୁରୁ ଆମେ ହାରିଗଲୁ। ଭାଇନା, ମାନିବା ପାଇଁ ପଡ଼ିବ, ସତ କଥାଟି କହିଦେଲ।
କିଛି ନାହିଁ, ଆମେ ସେଇଟା ପୁରା ସାଇଲେନ୍ସ। କିନ୍ତୁ ତମେ ଆମର ମାନେ ଯୋଉ ପାଣ୍ଡିଆନ ପାଇଁ ଆମେ ନବୀନ ବାବୁ କିଛି କହିପାରୁନୁ କି କାହାକୁ କିଛି କହିପାରୁନୁ।
ହଁ, ଲୋ ଲୋ, ସେଥିପାଇଁ ତମେ ସାଇଲେନ୍ସ ପାଇପ୍ ହେଇଯାଇଛ, କିଛି କହିପାରୁନ। ଆଉ ନବୀନ ପଟ୍ଟନାୟକ କିଛି କରିପାରୁନାହାନ୍ତି। ଭାଇନା, ସାଇଲେନ୍ସ ରହିଲେ ହବନି କି ସାଇଲେନ୍ସ ପାଇପ୍ ବନିଲେ କିଛି ହବନି। ସାଇଲେନ୍ସ ପାଇପ୍ ଫଟ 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 ଯେମିତି ହୁଏ, ସେମିତି ହେବା ପାଇଁ ପଡ଼ିବ। ଆଉ ତେବେ ଯାଇକି ଆମ ଓଡ଼ିଶାରେ ରାଜନୀତି ସୁଦୃଢ଼ ହବ। ଆଉ ଗୋଟେ ଦଳ ଯଦି ଓଡ଼ିଶା ରହିବ, କେମିତି ହବ ଭାଇନା? ଆଉ ସେଥିପାଇଁ ପାଣ୍ଡିଆନ ଏମିତି ଖେଳ କଲା।
ଓଡ଼ିଶାରେ ବିଜେଡିକୁ ପୁରା ବୁଡ଼େଇ ଦେଲା।
ବୁଝିଲି, ପାଣ୍ଡିଆନ କିଏ? ପାଣ୍ଡିଆନ କିଏ? ଆମର କ'ଣ ଆଉ ବିଜେଡ଼ିରେ କେହି ନେତା ନଥିଲେ, ଇଏ ନଥିଲେ? ପାଣ୍ଡିଆନ କିଏ?
ଓହୋ ଭାଇନା, ତମର ଯୋଉ କଥା ନା, ପାଣ୍ଡିଆନ କିଏ? ବିଜେଡିରେ ଆଉ କ'ଣ ଆମ ଓଡ଼ିଆ ନେତା ମନ୍ତ୍ରୀ ନଥିଲେ? ଥିଲେ, କିନ୍ତୁ ନବୀନ ପଟ୍ଟନାୟକ କାହାକୁ ବିଶ୍ୱାସ କଲେନି। ଆଉ ଏମାନେ ଟାଣି ଘୋଷାରି ରାମ୍ପି ଚାମ୍ପିକି ଏମିତି ଖାଇଲେ ଆଉ ଏମିତି କୁକର୍ମ କଲେ। ସେଥିପାଇଁ ନବୀନ ପଟ୍ଟନାୟକ ପାଖରେ ପାଣ୍ଡିଆନକୁ ରଖିଲେ। କିନ୍ତୁ ଏ ନେତା ମନ୍ତ୍ରୀ ଏମିତି କୁକର୍ମ କଲେ, ସମସ୍ତଙ୍କୁ ପାଣ୍ଡିଆନ ଗୋଳେଇକି ବିଦା କଲେ। ଆଉ ତାପରେ ବି ଏଙ୍କ ମୁଣ୍ଡରେ ବୁଦ୍ଧି ପଶୁନି, କହୁଛନ୍ତି ଆମେ କାଳେ ସଚ୍ଚୋଟ। ଆଉ ସେଥିପାଇଁ ନବୀନ ଯୁଆଡ଼େ ଗଲେ, ପାଣ୍ଡିଆନ ତାଙ୍କ ପଛରେ ଚକର ଲଗେଇଲେ। ବୁଝିପାରିଲ ନା ପାଣ୍ଡିଆନ କିଏ? ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।